ଅଧିକ ସୂଚନା ପାଇଁ ବର୍ତୁଣ୍ଡା ଚେକପୋଷ୍ଟରୁ ଆମ ସହିତ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, କିଭଳି ଭାବରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି? କାରଣ ରାତି ପାହିଲେ ଭୋଟ, ମତାଧିକାର ସାବ୍ୟସ୍ତ କରିବେ ମତଦାତା। ପୁରା ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି ଚିତ୍ତରଞ୍ଜନ?
ନିଶ୍ଚିତ ଭାବରେ କହିବା, ଯେହେତୁ ରାତି ପାହିଲେ ମତଦାନ ଏବଂ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ ପଦ୍ମପୁରବାସୀ, ସେଇଥିପାଇଁ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ ଅଛୁ ଯେଉଁ 22ଟି ଯେଉଁ ରହିଛି ନାକା ଚେକିଂ ପୋଷ୍ଟ ରହିଥିଲା, ସେଇ ଜାଗାରେ ଅଛୁ। ଏ ହେଉଛି ଭର୍ତୁଣ୍ଡା ଚେକିଂ ପୋଷ୍ଟ। ଆପଣ ଦେଖିପାରୁଥିବେ କିଭଳି ଭାବରେ ପୋଲିସ ଚେକିଂ କରୁଛି। ଏଇ ରାସ୍ତା ଦେଇ ଯେଉଁମାନେ ଯାଉଛନ୍ତି ଆସୁଛନ୍ତି, ତାଙ୍କର ସବିଶେଷ ତଥ୍ୟ ରଖୁଛି ବରଗଡ଼ ପୋଲିସ। ସେ କେଉଁଥିପାଇଁ ଆସୁଛନ୍ତି, ଗାଡ଼ିରେ କ'ଣ ନେଇ ଯାଉଛନ୍ତି ଏବଂ କିଭଳି ଭାବରେ ଅବାଧ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେବ, ଏନେଇ ତିଆର ଅଛି ବରଗଡ଼ ପୋଲିସ ଆମେ କହିପାରିବା। ଏବଂ ଯଦି ମୋଟାମୋଟି ଦେଖିବା, ଏଭଳି ଭାବରେ 22ଟି ନାକା ଚେକିଂ ପଏଣ୍ଟ ରହିଛି ଏବଂ ସେଇ ନାକା ଚେକିଂ ପଏଣ୍ଟରେ ପୋଲିସ ତଦନ୍ତ କରୁଛି, ଚେକିଂ କରୁଛି ଆମେ କହିପାରିବା। ଏବଂ ଏ ହେଉଛି ବିଜୁ ଏକ୍ସପ୍ରେସ ରାସ୍ତା, ଯେଉଁ ଏଇ ରାସ୍ତାଟି ଯେଉଁ ରାୟପୁରରୁ ଆସିଥାଏ ଗାଡ଼ି, ଏଇ ପଥ ଦେଇ ପ୍ରବେଶ କରିଥାଏ ବରଗଡ଼ ଜିଲ୍ଲାକୁ। ଏବଂ ଏଇଠି ଗୋଟିଏ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ମାଜିଷ୍ଟ୍ରେଟ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖୁଛୁ ଚେକିଂ ଚାଲିଛି, କିଭଳି ଭାବରେ ଚେକିଂ ଚାଲିଛି, କ'ଣ କ'ଣ ଚେକିଂ କରୁଛନ୍ତି?
ଆମେ ନୂଆପଡ଼ା ଆଡ଼ୁ ବି ଯେଉଁ ଗାଡ଼ି ଯାଉଛି ଚେକିଂ କରୁଛୁଁ। ସେମାନେ କେଉଁଠିକି ଯାଉଛନ୍ତି, କେଉଁଠୁ ଆସୁଛନ୍ତି, ସେମାନଙ୍କ ଲକ୍ଷ୍ୟସ୍ଥଳ କେଉଁଠି, ତାଙ୍କର ପର୍ପସ୍ କ'ଣ, ତାପରେ ଗାଡ଼ି ନମ୍ବର କ'ଣ, ତାର କମ୍ପାନୀ କ'ଣ, ଡ୍ରାଇଭରର ମୋବାଇଲ ନମ୍ବର, ନାଁ ଇତ୍ୟାଦି ସବୁ ଆମେ ରେକର୍ଡ଼ ବି କରୁଛୁଁ।
ଆପଣ କେତେବେଳୁ ଚେକିଂ କରୁଛନ୍ତି, କିଏ କିଏ ଚେକିଂ କରୁଛନ୍ତି ଏବଂ କେତେ କର୍ମଚାରୀ ଏଇ ଜାଗାରେ ନିୟୋଜିତ ହେଇଛନ୍ତି?
ଆମେ ତ ଏଇଟା ତ 24 ଘଣ୍ଟିଆ ଡ୍ୟୁଟି। ଆମର ଯେଉଁ OSAP force ଅଛନ୍ତି, ପୋଲିସ ଫୋର୍ସ ଅଛନ୍ତି, CRPF force, ଏମାନେ ସବୁ ସିଫ୍ଟ ଡ୍ୟୁଟିରେ ଆସିକିରି ଏଠି 24 ଘଣ୍ଟା କରୁଛନ୍ତି ଡ୍ୟୁଟି। ଆଉ ସବୁ ଗୁଡ଼ାକ ଠିକ୍ଠାକ୍ ଚାଲିଛି। ଆମକୁ କଲେକ୍ଟର ଯେଉଁ ଏଠି ଏନଗେଜମେଣ୍ଟ ଦେଇଛନ୍ତି କିମ୍ବା ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ 22ଟା ନାକା ଗେଟ୍ରେ 22 ଜଣକୁ, ସେ ଭିତରୁ ମୋତେ ବର୍ତୁଣ୍ଡା ନାକା ଗେଟ୍ରେ ଦିଆହେଇଛି। ତେଣୁକରି ଇଲେକ୍ସନ୍ କମିଶନରଙ୍କର ନିୟମ ହିସାବରେ ଆମର କାମ ଧାମ ସବୁ ଆମେ ଚେକିଂ ଗୁଡ଼ାକ ସବୁ ଠିକ୍ କରୁଛୁ। ଗାଡ଼ି ଡିକି ଫିକି ସବୁ ଚେକ୍ କରିକିରି, ସେ ସବୁ ଖୋଲି ଖୋଲାକିରି ବି ଦେଖିକିରି ତାପରେ ସେମାନଙ୍କୁ ଛାଡ଼ୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ଦେଖିପାରୁଥିବେ ଏଇ ଜାଗାରେ ଚେକିଂ ଚାଲିଛି। ଯେଉଁ ଏଇ ରାସ୍ତା ଦେଇ ଯେହେତୁ ନୂଆପଡ଼ା ଜିଲ୍ଲାକୁ ଏଇ ରାସ୍ତା ସଂଯୋଗ କରୁଛି ଏବଂ ବିଶେଷ କରି ଯେଉଁମାନେ ରାୟପୁରରୁ ଫେରନ୍ତି, ରାୟପୁରର ଗାଡ଼ି ଗୁଡ଼ିକ ଏଇ ରାସ୍ତା ଦେଇ ବରଗଡ଼ ଜିଲ୍ଲାକୁ ପ୍ରବେଶ କରେ। ଏବଂ ଏ ହେଉଛି ସୀମାବର୍ତ୍ତୀ ଅଞ୍ଚଳ, ନୂଆପଡ଼ା ଏବଂ ବରଗଡ଼ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ। ଏବଂ ବିଶେଷ କରି ଏଇ ଯେଉଁ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ରହିଛି ନୂଆପଡ଼ା ଜିଲ୍ଲାକୁ, ସେଇଥିପାଇଁ ଏଇ ଜାଗାରେ ଚେକିଂ କରୁଛି ପୋଲିସ। ଏବଂ ଏଇ ରାସ୍ତା ଦେଇ ଯେଉଁମାନେ ଯାଉଛନ୍ତି ଆସୁଛନ୍ତି, ତାଙ୍କର ସବିଶେଷ ତଥ୍ୟ ରଖୁଛି ପୋଲିସ। ଆମେ ମୋଟାମୋଟି କହିପାରିବା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଯେହେତୁ ରାତି ପାହିଲେ ନିର୍ବାଚନ, ରାତି ପାହିଲେ ପଦ୍ମପୁରବାସୀ ତାଙ୍କର ପ୍ରିୟ ନେତାଙ୍କୁ ବାଛିବେ, ସେଇଥିପାଇଁ ଅବାଧ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ସରିବ, ଏନେଇ ବରଗଡ଼ ଜିଲ୍ଲା ପ୍ରଶାସନ, ବରଗଡ଼ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି।
ନିହାତି ଭାବରେ ଯେମିତି ଚିତ୍ତରଞ୍ଜନ ଆପଣ କହିଲେ, ଯେଭଳି ଅବାଧ, ନିରପେକ୍ଷ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଅନୁଷ୍ଠିତ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରି ଗାଡ଼ିଗୁଡ଼ିକୁ ଚେକିଂ କରାଯାଉଛି ଏବଂ ବର୍ତୁଣ୍ଡା ଚେକପୋଷ୍ଟରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ବିସ୍ତୃତ ଭାବେ ସୂଚନା ଦେଉଥିଲେ।